ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ବନ୍ଧୁ, ଏ ଦୁନିଆ ଯଦି ଏକ ରଙ୍ଗମଞ୍ଚ ହୁଏ, ଏଠି ଆମେ ସମସ୍ତେ ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ। ତେବେ ଆମ ରୋଲଟି ଛୋଟ ହେଉ କି ବଡ଼ ହେଉ, ଅର୍ଥାତ୍ ଯିଏ ଯେଉଁ ପ୍ରକାର କ୍ୟାରେକ୍ଟରରେ ଅଭିନୟ କରୁନା କାହିଁକି, ତାର ଅଭିନୟଟି ନିଖୁଣ ହେବା ଦରକାର, ଜୀବନ୍ତ ବା ବାସ୍ତବ ହେବା ଦରକାର। ତେବେ ଯାଇ ଦର୍ଶକ ଆଉ ନିର୍ଦ୍ଦେଶକଙ୍କର ପ୍ରିୟ ମଣିଷଟି ହୋଇପାରିବେ। କହିବାର ଅର୍ଥ ଏହା ଯେ ଆମେ ଧନୀ କିମ୍ବା ଗରିବ ହୋଇପାରନ୍ତି, କିନ୍ତୁ ସମାଜରେ ଆମର ଯଦି ଚାଲିଚଳନ, କଥାବାର୍ତ୍ତା ସବୁ ମାର୍ଜିତ ଏବଂ ଉଚ୍ଚକୋଟୀର ହୁଏ, ତେବେ ଆମେ ସମାଜ ଆଗରେ ଜଣେ ଭଲ ମଣିଷ ହୋଇପାରିବା, ଭଲ ମଣିଷ ଭାବେ ଗଣନା ହୋଇପାରିବା। ଏହା ସହିତ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇପାରିବା। ଏଥିରୁ କେହି ବି ଆମକୁ ବଞ୍ଚିତ କରିପାରିବେ ନାହିଁ। ବନ୍ଧୁ, ଏ ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଯଦି ଆପଣ କାହାରିକୁ କିଛି ଦେବାକୁ ଚାହୁଁଛନ୍ତି, କାହାରି ପାଇଁ କିଛି ଭଲ କର୍ମ, ଭଲ କର୍ତ୍ତବ୍ୟ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର କରିଦିଅନ୍ତୁ। କାରଣ ହୁଏତ କାଲି ଆପଣ ଏ ଦୁନିଆରେ ନଥାଇପାରନ୍ତି କିମ୍ବା ସେଇ ମଣିଷଟି ଏ ଦୁନିଆରେ ନଥାଇପାରେ। ବନ୍ଧୁ, ଖଟଟି ସୁନାରେ ହେଉ କି କାଠରେ ହେଉ, କିନ୍ତୁ ଲକ୍ଷ୍ୟ ତ କେବଳ ସୁନିଦ୍ରା ନା? ଠିକ୍ ସେହିପରି ଆପଣ ଗରିବ ହୁଅନ୍ତୁ କିମ୍ବା ଧନୀ ହୁଅନ୍ତୁ, କିନ୍ତୁ ଶାନ୍ତିରେ ବଞ୍ଚିବା ଆମ ସମସ୍ତଙ୍କ ଲକ୍ଷ୍ୟ ଥାଏ। ଯେମିତି ଜଣେ କଳାକାର ବିଭିନ୍ନ ରୂପରେ ସେ ତାର କଳାକୁ ପ୍ରଦର୍ଶନ କରେ, କେତେବେଳେ ପୁଲିସ ତ କେତେବେଳେ ଚୋର, ପୁଣି କେତେବେଳେ ମାଲିକ ତ ପୁଣି କେବେ ଚାକର। ଠିକ୍ ସେମିତି ଏହି ଜୀବନ। ଏହାର ଅର୍ଥ ନୁହେଁ ଆପଣ ପୁଲିସ ନା ଆପଣ ଚୋର, ଆପଣ ମାଲିକ ନା ଆପଣ ଚାକର। ଆପଣ, ମୁଁ, ଆମେ ସମସ୍ତେ ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ। ତେବେ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଭାବି ନିଅନ୍ତୁ, ମୁଁ କେବଳ ଜଣେ ଅଭିନେତା ଏବଂ ଅଭିନେତ୍ରୀ। ବନ୍ଧୁ, ଯଦି ଆପଣ କୌଣସି ଅଚିହ୍ନା ଲୋକ ସହ କଥାବାର୍ତ୍ତା ହେଉଛନ୍ତି, ପ୍ରଥମେ ତାଙ୍କୁ କହିବାକୁ ଦିଅନ୍ତୁ ଏବଂ ତାଙ୍କର କଥାକୁ ଆପଣ ଧ୍ୟାନ ସେ ଶୁଣନ୍ତୁ। ଏହାପରେ ଆପଣ ତାଙ୍କର କଥାକୁ ନିଜ ଭିତରେ ବିଚାର ବିମର୍ଶ କରନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ ସେ କେଉଁ ଚିନ୍ତାଧାରା ମଣିଷ। ସେ ଯେଉଁ ଚିନ୍ତାଧାରା ମଣିଷ ହୋଇଥିବେ, ଠିକ୍ ସେଇ ମାଫିକ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ତାଙ୍କ ନିକଟରେ ଜଣେ ପ୍ରିୟପାତ୍ର ହୋଇପାରିବେ। କଥାରେ ଅଛି, ବଚନେ କିଂ ଦରିଦ୍ରତା। ବନ୍ଧୁ, ଆପଣ ହୁଏତ ଅର୍ଥ କିମ୍ବା ଟଙ୍କା ପଇସାରେ ଦରିଦ୍ର ହୋଇପାରନ୍ତି, କିନ୍ତୁ କଥାରେ ନୁହେଁ। ଯଦି ଆପଣଙ୍କର ଭଲ ପଦେ କଥା କାହା ଜୀବନର ଗତିପଥକୁ ପରିବର୍ତ୍ତନ କରିଦେଇପାରୁଛି, ବନ୍ଧୁ, ସେ ସୁଯୋଗକୁ ଆପଣ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। କାରଣ ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳ ପ୍ରସ୍ତୁତି। You help others, God will help you. ଏହା ହିଁ ସତ୍ୟ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।